ଜିତିଛି ଗଞ୍ଜାମ, ଜିତିବ ସାରା ଓଡ଼ିଶା। ସଫଳତାର ସହିତ କୋଭିଡ ମୁକାବିଲା କରିଛନ୍ତି ଗଞ୍ଜାମବାସୀ। କମିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧା ପାଇଁ ରୋଡମ୍ୟାପ୍, ଅଧିକ ଟେଷ୍ଟିଂ ସହିତ ଜନଗହଳି ସ୍ଥାନରେ ଭିଡ଼ ନ କରିବା ପାଇଁ ବିଏମ୍ସିର ଅପିଲ। ଦେଶରେ କମୁନି ସଂକ୍ରମଣ, ଚିନ୍ତା ବଢ଼ାଇଛି 5 ରାଜ୍ୟ। ସ୍ଥିତିର ମୁକାବିଲା ପାଇଁ ପୁଣି ପିଏମ୍ ଆଲୋଚନା। ଆଜି 7 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ହେବେ କଥା ପ୍ରଧାନମନ୍ତ୍ରୀ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମିଳିବ କି ଜାମିନ? ଆଜି ନିଷ୍ପତ୍ତି ନେବେ ମୁମ୍ବାଇ ହାଇକୋର୍ଟ। ଡ୍ରଗ୍ସ ଲିଙ୍କ ନେଇ ସଜା କାଟୁଛନ୍ତି ଅଭିନେତ୍ରୀ ଓ ତାଙ୍କ ଭାଇ। ସେପଟେ ବି ଟାଉନରେ ଖୋଲିବାରେ ଲାଗିଛି ଡି ଲିଙ୍କ, ସାମ୍ନାକୁ ଆସୁଛି ଚର୍ଚ୍ଚିତ ଚେହେରାଙ୍କ ନାଁ। ରାଜ୍ୟରେ ଆକାଶଛୁଆଁ ପିଆଜ ଦର, ଖାଉଟିଙ୍କ ମୁଣ୍ଡରେ ଚଡ଼କ। ସପ୍ତାହକ ଭିତରେ 40 ଛୁଇଁଲା ପିଆଜ। ମହାରାଷ୍ଟ୍ର ଓ କର୍ଣ୍ଣାଟକରୁ ଆସିପାରୁନି ପିଆଜ। ବିଭିନ୍ନ ରାଜ୍ୟରେ ପିଆଜ ରପ୍ତାନୀ ଉପରେ କଟକଣା। ଲଘୁଚାପ ପ୍ରଭାବରେ ବର୍ଷିବ ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ୟେଲୋ ୱାର୍ଣ୍ଣିଂ ଜାରି। 2 ଦିନ ପରେ ପୁଣି 26 ତାରିଖରେ ହେବ ବର୍ଷା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ। ଆଇପିଏଲ୍ ଲଢ଼େଇ, ଚେନ୍ନାଇକୁ ଚିତ୍ କଲା ରାଜସ୍ଥାନ। 16 ରନ୍ରେ ବିଜୟ ହାସଲ କଲା ରୟାଲ୍ସ। ସେପଟେ ଆଜି କୋଲକାତା ଓ ମୁମ୍ବାଇ ମଧ୍ୟରେ କଡ଼ା ମୁକାବିଲା।